ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ହେବ ଛୁଟି ନେଇକି ଘରେ ରହି ରହି ବୋର୍ ହେଲା ପରେ ଆଜି ମୁଁ ବାହାରି ଯାଇଥିଲି କମ୍ପ୍ୟୁଟର କ୍ଲାସ୍।
ହାଇ ଗାଇସ୍, ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି କମ୍ପ୍ୟୁଟରରେ। ଆଉ ସେପଟ କମ୍ପ୍ୟୁଟରରେ ମୁଁ ଟାଇପିଂ କରୁଥିଲି, ହେଲେ ଟାଇପିଂ ମୋ ଦ୍ୱାରା ଆଉ ହେଲାନି, କାରଣ ବହୁତ ଦିନ ହେଲା କମ୍ପ୍ୟୁଟର ଆସିନି ମୁଁ।
ଚାଲନ୍ତୁ, ଟାଇପିଂକୁ ସାଇଡ଼୍ରେ ରଖିଦେଇକି ମୁଁ ଆପଣଙ୍କୁ ଦେଖାଉଛି ଆମ କମ୍ପ୍ୟୁଟରକୁ ଆସିଥିବା ନୂଆ ଗ୍ୟାଜେଟ୍।
ଏଇଟା ହେଉଛି ଆମ କମ୍ପ୍ୟୁଟରର ନୂଆ ଗ୍ୟାଜେଟ୍, ୱାୟାରଲେସ୍ ୱାଇଫାଇ କ୍ୟାମେରାଟା। କେମିତି କାମ କରେ ମୁଁ ଜାଣିନି, ହେଲେ ମୁଁ ଜାଣିଛି ଏଇଟା ମୁଭ୍ କରେ। ଯଦି ଅନ୍ ହେଲା, ବୋର୍ଡ଼ରେ ଲଗେଇକି ଯଦି ଆମେ ତାକୁ ଅନ୍ କରିବା, ତାହେଲେ ଇଏ ମୁଭ୍ କରିବ। ଆଉ ଫୋନ୍ ସହିତ କନେକ୍ଟ କରିକି ଫୋନ୍ କ୍ୟାମେରାରେ ଆମେ ୟାର ଭ୍ୟୁ, ଇଏ ଯାହା ବି ରେକର୍ଡ଼ କରିବ, ତାକୁ ଆମେ ଫୋନ୍ରେ ଦେଖିପାରିବା।
ତାପରେ ମୁଁ କରିଥିଲି କିଛି ସମୟ କୋଡ଼ିଂ ପ୍ରାକ୍ଟିସ୍।
ଗୋଟେ ଭୋଲେବମ୍ ଗାଡ଼ି ଗଲା। ଆଉ ଦେଖନ୍ତୁ, ଏଠି ଛୁଆ ଗୁଡ଼ା ଗାଡ଼ି ଦେଖିନାହାନ୍ତି ଜୀବନରେ। ଭାଇ, ତମେ ଭୋଲବମ୍ ଗାଡ଼ି କେବେ ଦେଖିନା ତିନିଟାଙ୍କ?
ଜନ୍ମରୁ କେବେ ମୁଁ ଦେଖିନଥିଲି, ଆଜି ଦେଖିଲି।
କୋଶିଶ, ତୁ ବି ଦେଖିନଥିଲୁ?
ଘରକୁ ଫେରିଲା ବେଳେ ବାଟରେ ମୁଁ ମୋର ସୈନ୍ୟ ସାମନ୍ତଙ୍କୁ ଧରିକି ଯାଇଥିଲି 99 ଷ୍ଟୋର୍, ଯେଉଁଠି ଥିଲା ଡିଫରେଣ୍ଟ ଭେରାଇଟିର ରାକ୍ଷୀ ସବୁ ଆଉ ବହୁତ ସୁଇଟେବୁଲ୍ ପ୍ରାଇସ୍ରେ। ସେଠୁ ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ କିଛି ରାକ୍ଷୀ କିଣିଲି। ଅତ୍ୟଧିକ ଥଣ୍ଡା କାରଣରୁ ମୋ କଣ୍ଠସ୍ୱରର ଅବସ୍ଥା କିଛି ଏପରି ହୋଇଯାଇଛି, ତ ତାକୁ ଧ୍ୟାନ ନ ଦେଇକି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।